ମର୍ମନ୍ତୁଦ ଦୁର୍ଘଟଣା। ପୁରୀ-କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡରେ ସିରିଜ୍ ଦୁର୍ଘଟଣା। ଯାହା ସୂଚନା ମିଳୁଛି, ଟାଭେରା, ବାଇକ୍ ଏବଂ ଅଟୋ ମଧ୍ୟରେ ଧକ୍କା ହୋଇଛି। ଫଳରେ ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, 16 ଜଣ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘନଶ୍ୟାମ ହେମଲତା ଇଞ୍ଜିନିୟରିଂ କଲେଜ ନିକଟରେ ଏହି ଦୁର୍ଘଟଣା ଘଟିଛି। ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୁରୀ-କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡରେ ସିରିଜ୍ ଦୁର୍ଘଟଣା ଘଟିଛି। ଟାଭେରା, ବାଇକ୍ ଏବଂ ଅଟୋ ମଧ୍ୟରେ ଧକ୍କା ହୋଇଛି। ଫଳରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇସାରିଛି, 16 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘନଶ୍ୟାମ ହେମଲତା ଇଞ୍ଜିନିୟରିଂ କଲେଜ ନିକଟରେ ପାଖରେ ଏ ଘଟଣା ଘଟିଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ଘଟଣା ଘଟିଥିଲା ଟିକେ ଆମକୁ କହିପାରିବେ କି? ତିନୋଟି ଗାଡ଼ି ପରସ୍ପର ସହିତ ଧକ୍କା ଦେଇଥିଲେ ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ ମୌସୁମୀ, ସକାଳ 9:15 ସମୟ ପୁରୀ-କୋଣାର୍କ ବେଳାମାର୍ଗ ଯେଉଁ ରହିଛି ଭୁଆଁ ଅଞ୍ଚଳରେ, ଭୁଆଁ ଛକଠାରେ ଯେଉଁ ବାଇକ୍ ରହିଥିଲା, ବାଇକ୍ ଏବଂ ଅଟୋ, ବାଇକ୍ର ଚକା ଯେତେବେଳେ ଫାଟିଗଲା, ସିଧାସଳଖ ସେ ଅଟୋ ପାଖକୁ ଯେତେବେଳେ ଗଲା, ଅଟୋ ଦେହରେ ପିଟି ହେଇଛି, ଅଟୋ ଭାରସାମ୍ୟ ହରାଇଥିଲା। ତା ସାମ୍ନାରୁ ଯେତେବେଳେ ଆସୁଥିଲା, ଅର୍ଥାତ୍ ଆମେ କହିବା ପୁରୀରୁ ଯେତେବେଳେ କୋଣାର୍କରେ ଏଠିକି ଟାଭେରାଟି ଯାଉଥିଲା, ସେତେବେଳେ ଟାଭେରା ମଧ୍ୟ ବହୁତ ସ୍ପିଡରେ ଥିଲା, ଯାହାଫଳରେ କି ଅଟୋ ସହିତ ଟାଭେରାର ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ପଛଆଡ଼ୁ ବାଇକ୍ ଆସିକି ପିଟି ହେଇଥିଲା, ଯାହାଫଳରେ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା। ଅଟୋରେ ଥିଲେ ପ୍ରାୟ 8 ଜଣ ପାଖାପାଖି ଥିଲେ। ତା ସହିତ ଯଦି କହିବା ଯେଉଁ ଟାଭେରାରେ ମଧ୍ୟ 10 ଜଣ ପାଖାପାଖି ଥିଲେ। ତା ଦେହରୁ 2 ଜଣଙ୍କୁ ପୁରୀ ହସ୍ପିଟାଲ ଅଣାଯାଇଛି, 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତା ସହିତ ପାଖାପାଖି 15 ଜଣ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି, 3 ଜଣଙ୍କୁ କଟକ ରେଫର କରାଯାଇଛି। ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଭିତରୁ ଅଟୋ ଡ୍ରାଇଭର ଯିଏ, ସିଏ ହେଉଛନ୍ତି ପେଣ୍ଠକଟା ଧୋବାଖାଲ ଅଞ୍ଚଳର ରାଜେଶ ବୋଲି ତାଙ୍କ ନାଁ ଯାହା ସୂଚନା ଆସୁଛି। ଅନ୍ୟପଟେ ଯେଉଁ ମହିଳା ଜଣେ ମୃତ୍ୟୁବରଣ କରିଛନ୍ତି, ସିଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଚିତୋଲ ଗ୍ରାମର ଆମୁଲା ବୋଲି ତାଙ୍କ ନାଁ, ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଉଭୟ ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯିବ, ସେଠାରେ ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେଉଁ ଭୁଆଁ ଛକ ଯେଉଁ ରହିଛି, ଏ ଭୁଆଁ ଛକରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ସେଇ ଜାଗାରେ ବସ୍ ଓଲଟିଥିଲା, ଯାହାଫଳରେ ଅନେକ ଲୋକ ଆହତ ହୋଇଥିଲେ, ଗୁରୁତର ଆହତ ମଧ୍ୟ ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି, ବିଭିନ୍ନ ସମୟରେ ଚେକିଂ କରାଯାଉଛି ଆରଟିଓ ପକ୍ଷରୁ, ଗାଡ଼ି ଯେମିତି କୌଣସି ଗାଡ଼ି ଯେମିତି ଓଭରଟେକ୍ କରିବେନି, ଗାଡ଼ି ଯେମିତି ସ୍ପିଡ୍ ନ ଚଲେଇବେ, ସେ ନେଇ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ ସେ ପଦକ୍ଷେପ କେବଳ ପଦକ୍ଷେପରେ ହିଁ ରହିଯାଉଛି। ବାସ୍ତବ ରୂପ ଯଦି ଦେଖିବା, ଏଇ ଦୁର୍ଘଟଣା ଘଟୁଛି। କିନ୍ତୁ ଆଜି ଯଦି କହିବା, ନିଶ୍ଚିତ ଭାବେ ମେଡିକାଲରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ପୁରୀ ଦର୍ଶନରେ ଆସିଥିଲେ, ମହାପ୍ରଭୁଙ୍କ ଦର୍ଶନରେ ଆସିଥିଲେ, ଆନ୍ଧ୍ରରୁ, ସୁଦୂର ଆନ୍ଧ୍ରରୁ ପୁରୀ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁକା। ପ୍ରଥମେ ଯାଇଥିଲେ କୋଣାର୍କ, କୋଣାର୍କରେ ସୂର୍ଯ୍ୟ ମନ୍ଦିର ଦର୍ଶନ, ତା ସହିତ କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ। ତାପରେ ପରେ ଚନ୍ଦ୍ରଭାଗାରେ ସ୍ନାନ କରିକି ଚନ୍ଦ୍ରଭାଗା ମହୋଦଧିରେ ବୁଡ଼ ପକେଇକି ଯେତେବେଳେ ପୁରୀ ଆସୁଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା, ଭୁଆଁ ଚକରେ ସତେ ଯେମିତି କାଳ ସେଠି ଜଗି ବସିଥିଲା, ଯମ ଜଗି ବସିଥିଲା। ଏତେ ଦୁର୍ଘଟଣାର ଭୟାବହ ଏଭଳି ଥିଲା ଯେ ସେଠାକାର ଲୋକମାନେ ମଧ୍ୟ ସେମାନଙ୍କୁ କିଭଳି ଭାବେ ଉଠେଇବେ, କେମିତି ସ୍ଥାନାନ୍ତର କରିବେ, ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ପୁରୀରେ ଯେତେବେଳେ ଏଇ ଯେଉଁ ରହିଛି, ପୁରୀରୁ ଯେତେବେଳେ ଖବର ଗଲା ଯେ ଆମ୍ବୁଲାନ୍ସ ନିହାତି ଦରକାର, ତ ପୁରୀରୁ 5-6ଟି ଆମ୍ବୁଲାନ୍ସ ଯାଇଥିଲା। ମୁଁ ଟିକେ ଚିତ୍ର ଦେଖେଇବି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏବେ ହସ୍ପିଟାଲରେ ଗହଳି ରହିଛି। ଯେଉଁ ଓଟି ରୁମ୍ ରହିଛି, ସେ ଓଟି ଭିତରେ ଯେଉଁ ଅଛନ୍ତି ଗୁରୁତର, ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। କାରଣ 3 ଜଣଙ୍କୁ ରେଫର କରାସରିଲାଣି କଟକ। ବାକି ରହିଲା ଯଦି କହିପାରିବା ଯେଉଁ ବାଇକ୍ ଚକ ଯେଉଁ ଫାଟିଲା, ସେ ବାଇକ୍ରେ ଗୋଟେ ସ୍କୁଲ ଛାତ୍ର ଥିଲା, ଯାହାର କି ତାର ଡାହାଣ ଗୋଡ଼ରେ ଗୁରୁତର ଆଘାତ ଲାଗିଛି ଏବଂ ସିଏ ଯେଉଁ ତାଙ୍କ ସମ୍ପର୍କୀୟଙ୍କ ସହିତ, ତାଙ୍କ ମଉସାଙ୍କ ସହିତ ଯେତେବେଳେ ଆସୁଥିଲା, ତାଙ୍କ ମଉସାଙ୍କୁ ମଧ୍ୟ ଗୁରୁତର ଆଘାତ ଲାଗିଛି। ତାଙ୍କ ମଉସା ଯିଏ ରହିଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁକା। ସ୍କୁଲ ଛାତ୍ର ଯିଏ ରହିଛନ୍ତି, ତାଙ୍କର ଯଦି କହିବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁ ଦୁର୍ଘଟଣା ଘଟୁଛି, ଏଇ ଦୁର୍ଘଟଣାକୁ ନେଇକି ଅନେକ ଲୋକ ତାଙ୍କ ପରିବାରର ସଦସ୍ୟଙ୍କୁ ହରାଉଛନ୍ତି। ଯେମିତି ଆମେ କହୁଛେ, ଯେଉଁ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଦର୍ଶନ ପାଇଁକା, କିନ୍ତୁ ତା ଦେହରୁ ଜଣଙ୍କର ମୃତ୍ୟୁ ହେଇଗଲା।
ନାଇଁ, ଏ ଯୋଉ ମହିଳା ଜଣକ ଚନ୍ଦ୍ରଶେଖର, ଇଏ ମହିଳା ଜଣକ ଟ୍ରାଭେରାରେ ଥିଲେ ନା ଅଟୋରେ ଥିଲେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଅନ୍ୟପଟେ ଯେଉଁ ପୁରୀ ପେଣ୍ଠକଟା ଅଞ୍ଚଳରୁ ଯେଉଁ
କାରଣ ଅଟୋ ଚାଳକଙ୍କର ତ ମୃତ୍ୟୁ ହେଇଛି ଆପଣ ଯାହା କହୁଛନ୍ତି, ମହିଳା ଜଣକ କେଉଁ ଗାଡ଼ିରେ ଥିଲେ?
ମୌସୁମୀ ଦେଖନ୍ତୁ, ଯେଉଁମାନେ ଅତି ଗୁରୁତର ହେଇଛନ୍ତି ଆଉ ଯେଉଁ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି, ସିଏ ହେଉଛନ୍ତି ଅଟୋରେ ଥିଲେ।
ଆଚ୍ଛା,
ଅଟୋରେ ପାଖାପାଖି 8 ଜଣ ଥିଲେ। 8 ଜଣରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 6 ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଦେହରୁ 3 ଜଣଙ୍କୁ କଟକ ରେଫର କରାଯାଇଛି।
ଠିକ, ହଁ।
ଅନ୍ୟପଟେ ବାକି ଯେଉଁ ଟ୍ରାଭେଲର ଯେଉଁମାନେ ଥିଲେ, ସେମାନଙ୍କର ଅବସ୍ଥା ସେତେଟା ଗୁରୁତର ହେଇନଥିଲେ ମଧ୍ୟ ଜଣକୁ କଟକ ସ୍ଥାନାନ୍ତର କରାଯାଇଛି। ବାକି ସମସ୍ତେ ସୁସ୍ଥ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ଡାକ୍ତର କହିଛନ୍ତି। ଏବେ ଡାକ୍ତର ମଧ୍ୟ ସମସ୍ତଙ୍କର ଚିକିତ୍ସା ଲାଗିଛନ୍ତି, କାରଣ ସମସ୍ତେ କିଭଳି ଏବେ ସୁସ୍ଥ ହେବେ, କାରଣ ସମସ୍ତେ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁକା।
ବିଲକୁଲ ଚନ୍ଦ୍ରଶେଖର, ଏବଂ ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା।
ଏଭଳି ଘଟଣା ଘଟିବ ବୋଲି କେହି ଆଶା କରିନଥିଲେ, କାରଣ ଆମେ କହିପାରିବା ଇଏ ହେଉଛି ଦୈବିକ ଦୁର୍ଘଟଣା।
ଏ ଦୁର୍ଘଟଣା ଯାହା ସୂଚନା ମିଳୁଛି, ଯେଉଁ ବାଇକ୍ଟି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏ ବାଇକ୍ର ଟାୟାର ଫାଟି ଯାଇଥିଲା ଏବଂ ବାଇକ୍ଟି ପ୍ରଥମେ ଅଟୋକୁ ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଟୋକୁ ଧକ୍କା ଦେବା ପରେ ଅଟୋ ଅଟକିଥିଲା ବା ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ପଛପଟୁ ଦ୍ରୁତ ଗତିରେ ଆସୁଥିଲା ଏ ଟାଭେରାଟି ଏବଂ ଟାଭେରାର ଧକ୍କା ହୋଇଥିଲା ଅଟୋ ସହିତ। ତେଣୁ ଇଏ ସିରିଜ୍ ଦୁର୍ଘଟଣା ଘଟିଯାଇଥିଲା। 2 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ଯାକ ଅଟୋରେ ଥିଲେ, ଯିଏ ଅଟୋର ଚାଳକ ଅଛନ୍ତି ଏବଂ ଅଟୋରେ ଆଉ ଜଣେ ମହିଳା ପର୍ଯ୍ୟଟକ ଥିଲେ, ଯିଏକି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଯେଉଁମାନେ ଟାଭେରାରେ ଥିଲେ ସେମାନଙ୍କ ଭିତରୁ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରିଦିଆଯାଇଛି। ଏବଂ ଏ ଯେଉଁ ଛାତ୍ର ଆପଣ ଦେଖୁଛନ୍ତି ଚିତ୍ର, ଇଏ ବାଇକ୍ରେ ପଛପଟ ସିଟ୍ରେ ବସିଥିଲେ, ତାଙ୍କ ଗୋଡ଼ରେ ଆଘାତ ଲାଗିଛି, କିନ୍ତୁ ବାଇକ୍ ଯିଏ ଚଳାଉଥିଲେ, ଯିଏ ତାଙ୍କ ସମ୍ପର୍କୀୟ ହେବେ, ସିଏ ଗୁରୁତର ରହିଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରିଦିଆଯାଇଛି। ତେଣୁ ବର୍ତ୍ତମାନ ଚିକିତ୍ସା ସମସ୍ତଙ୍କର କେମିତି ଠିକ୍ ଭାବରେ କରାଯାଇପାରିବ ସେ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।